ଜଣେ 13 ବର୍ଷୀୟା ନାବାଳିକା ଛାତ୍ରୀଙ୍କ ଉପରେ ପ୍ରଧାନ ଶିକ୍ଷକଙ୍କର ରହିଛି ଖରାପ ନଜର। ଆଉ ସେହି ଛାତ୍ରୀଙ୍କ ସହିତ ଯାହା ଘଟିଛି, ତାହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟଚକିତ। ଗୁରୁ ଶିଷ୍ୟ ଭିତରେ ଯାହା ସମ୍ପର୍କ ରହିବା କଥା, ସେସବୁ ସୀମା ଭୁଲିଗଲେ ହେଡମାଷ୍ଟର। ଆଉ ଛାତ୍ରୀଙ୍କ ସହିତ କରିବାକୁ ଲାଗିଲେ ଅସଦାଚରଣ। ଇଚ୍ଛା ଯୁଆଡ଼େ ହେଲା ସିଆଡ଼େ ଛୁଇଁଲେ ଆଉ ଗୁରୁ ଶିଷ୍ୟ ଭିତରେ ରହିଥିବା ସମ୍ପର୍କରେ ଲଗାଇଲେ କଳା ଦାଗ। ହଁ ଦର୍ଶକ ବନ୍ଧୁ, ଜଣେ 13 ବର୍ଷୀୟା ନାବାଳିକା ଛାତ୍ରୀକୁ ପ୍ରଧାନ ଶିକ୍ଷକ ଦୁଷ୍କର୍ମ ଉଦ୍ୟମ କରିବା ଘଟଣା ଏବେ ଯାଜପୁର ସଦର ଥାନାରେ ପହଞ୍ଚିଛି। ଛାତ୍ରୀ ଜଣକ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଗତ ଗୁରୁବାର ଦିନ ଦେବେନ୍ଦ୍ର ସାହୁ ନାମକ ଜଣେ ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ଅଫିସକୁ ଡାକି ଆଲମିରାରୁ କିଛି କାଗଜପତ୍ର ବାହାର କରିବାକୁ କହିଥିଲେ। ଆଉ ଛାତ୍ରୀ ଜଣକ କାଗଜପତ୍ର ବାହାର କରୁଥିବା ସମୟରେ ଶିକ୍ଷକ ପଛପଟୁ ଆସି ତାଙ୍କୁ ଜାବୁଡ଼ି ଧରି ଆରମ୍ଭ କରିଦେଇଥିଲେ ଅସଦାଚରଣ। ଲାଳସା ନିଆଁରେ ଅନ୍ଧ ହୋଇ ରସିକିଆ ମାଷ୍ଟର କରିଥିଲେ ଦୁଷ୍କର୍ମ ଉଦ୍ୟମ। ଗୁଡ୍ ଫ୍ରାଇଡେ ଛୁଟି ପରେ ଶନିବାର ଅଭିଭାବକ ଝିଅକୁ ସ୍କୁଲ ଯିବାକୁ କହିବାରୁ ଛାତ୍ରୀ ଜଣକ କାନ୍ଦି କାନ୍ଦି ମା ଆଗରେ ବଖାଣି କହିଥିଲେ ସବୁ ସତ କଥା। ସେ ସ୍କୁଲ ଆଉ ଯିବେନି ବୋଲି ସିଧା ସିଧା କହିଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ବାପା ମା ଏହାର ସତ୍ୟାସତ୍ୟ ଜାଣିବା ପରେ ସୋମବାର ଦିନ ଝିଅ ସହିତ ବରୁହାଁ ସଦର ଥାନାରେ ପହଞ୍ଚି ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କ ନାଁରେ ଥାନାରେ ଦେଇଛନ୍ତି ଏତଲା। ପୋଲିସ ତଦନ୍ତ ଆରମ୍ଭ କରି ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିନଥିବା ବେଳେ ଛାତ୍ରୀ ଏବଂ ତାଙ୍କ ପରିବାର ଲୋକେ ନ୍ୟାୟ ଅପେକ୍ଷାରେ ଅଡ଼ି ବସିଛନ୍ତି।
ସ୍କୁଲରେ ଝିଅର ଗୁରୁବାର ଦିନ ଗୋଟେ ଦୁର୍ଘଟଣା ଘଟିଥିଲା। ସେ ଯେହେତୁ ସିଏ କିଛି ସେଦିନ ବି କହିନଥିଲେ ଏକଥା। ତାପରେ ସେ ଶନିବାର ଦିନ ଯାଇଥିଲା ସ୍କୁଲ। ହାଫ୍ରେ ସେ ଆସିଥିଲା ଘରକୁ, ଆସିକି କାନ୍ଦିଥିଲା। କାନ୍ଦିକି ମୋତେ କହିଲା, "ମମି, ଆଉ ମୁଁ ସେ ସ୍କୁଲରେ ପଢ଼ିବିନି, ମୋତେ TC ଦେଇଦିଅ, ମୋତେ ଏପଟରେ ଆଡ଼ମିସନ୍ କର, ମୁଁ ଏଠି ପଢ଼ିବି।" ଆଉ ସେଠୁ ମୁଁ ତାଙ୍କୁ ପଚାରିଲି, "କ'ଣ ହେଇଛି, ମୋତେ କହ ଭଲସେ।" ସେ ସେଠୁ ମୋତେ କହିଲେ, ଆମ ହେଡ଼ମାଷ୍ଟର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ମୋ ସହିତ ଖରାପ ବ୍ୟବହାର କରିଛନ୍ତି ଆଉ ମୁଁ ସେଠି ସେଥିଲାଗି ଆଉ ଯିବି ନାହିଁ।
ଘଟଣା ଏଇଆ କି ମୁଁ ସ୍କୁଲ ଯାଇଥିଲି, ଯେଉଁ ଆମର ଯେଉଁ ହେଡ଼ମାଷ୍ଟର ଅଛନ୍ତି ଦେବେନ୍ଦ୍ର ସାହୁ, ସିଏ ମୋ ସହିତ ଦୁଷ୍କର୍ମ କରିଛନ୍ତି। ମୋ ହାତକୁ ଧରାଧରି କରିକି ମୋ ଅଣ୍ଟାରେ ହାତ ମାରିଛନ୍ତି, ମୋତେ କୁଣ୍ଢା କୁଣ୍ଢି କରିକି ମୋ ଗାଲକୁ କିସ୍ ଦେଇଥିଲେ ସାର୍। ମୁଁ ସେଦିନ ଆମ କ୍ଲାସ୍ରେ ବସିଥିଲି। ମର୍ଣ୍ଣିଂ ସ୍କୁଲ ଏବେ ଚାଲିଛି। ମୁଁ ସେଦିନ ଟିକେ ଶୀଘ୍ର ପଳେଇଥିଲି। ଯଦି ମୁଁ କ୍ଲାସ୍ରେ ବସିଥିଲି, ମୋତେ ସାର୍ ଡାକିଲେ କି ଆଉ ବୈଷ୍ଣବୀ, ଟିକେ ଆସିଲୁ, ଗଡ଼ରେଜଟା ଖୋଲିଦେବୁ। ମୁଁ ଯାଇଥିଲି, ସାର୍ ମୋତେ ଏଇଆ କରିଛନ୍ତି। ଆଉ ତାପରେ ସାର୍ ତାଙ୍କର ଆସିକି ହାତକୁ ଧରିକି ଅଣ୍ଟାରେ ହାତ ଫାତ ମାରିକି କୁଣ୍ଢେଇକି କିସ୍ କରିଥିଲେ ଗାଲକୁ ସେଠି, କାହିଁକିନା ଛୋଟ ପିଲା ଗୁରା ଥିଲେ ନା, ସେଥିପାଇଁ।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।